ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡ଼େଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ସକାଳର ହେଡ଼ଲାଇନ୍ସ ଗୁଡ଼ିକ ହେଲା:
ପିକନିକ୍ ବସ୍ ଦୁର୍ଘଟଣା, ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବେଲପଡ଼ା ଛକରେ ଏକ ପିକନିକ୍ ବସ୍ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସାବୁନ ଏବଂ ଡିଟରଜେଣ୍ଟର ମୂଲ୍ୟ 3.4ରୁ 21.7% ବଢ଼ିଲା। ସାଧାରଣ ଲୋକଙ୍କ ଉପରେ ଦର ବୃଦ୍ଧି ବୋଝ ଦିନକୁ ଦିନ ବଢ଼ିବାରେ ଲାଗିଛି। ପେଟ୍ରୋଲ, ଡିଜେଲ ଏବଂ ପନିପରିବା ପରେ ଡିଟରଜେଣ୍ଟ ଏବଂ ସାବୁନ ଦର ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ଆପଣଙ୍କୁ ଗାଧୋଇବା ଏବଂ ଲୁଗା ସଫା କରିବା ପାଇଁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦୁଇ ବଡ଼ company FMCG company Hindustan Unilever Limited private company detergent ମୂଲ୍ୟ ଏବଂ ସାବୁନର ମୂଲ୍ୟ ବୃଦ୍ଧି କରିବାର ଘୋଷଣା କରିଛନ୍ତି। ଡିସେମ୍ବର 1 ତାରିଖରେ କିଷାନ କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଛି। ଏହି ବୈଠକରେ ଆନ୍ଦୋଳନର ରୂପରେଖ ଚୂଡ଼ାନ୍ତ ହେବ ବୋଲି ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଦୁଇ ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ, ବଢ଼ିଲା ଓମିକ୍ରନ୍ ଭ୍ୟାରିଆଣ୍ଟର ଭୟ। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଦକ୍ଷିଣ ଆଫ୍ରିକାରେ ବ୍ୟାପିଥିବା ଓମିକ୍ରନ୍ ଭ୍ୟାରିଆଣ୍ଟ ସାରା ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିବା ପ୍ରାୟ 94 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ତେବେ ଚିନ୍ତାର ବିଷୟ ହେଉଛି, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏହି ଖବର ଜଣାପଡ଼ିବା ପରେ କର୍ଣ୍ଣାଟକ ସମେତ ସାରା ଭାରତରେ ଭୟର ବାତାବରଣ ଦେଖାଦେଇଛି। ଆଗାମୀ 30 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଗ୍ୟାସ୍ ଦର ନ କମାଇଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନର ଡାକରା ଦିଆଯାଇଥିଲା। ରାଜ୍ୟ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିବା ଭୀମଟାଙ୍ଗୀ ପ୍ରିୟଙ୍କା ସାହୁ ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୋଲିସ। 350 ପୃଷ୍ଠାର ଚାର୍ଜସିଟ୍ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଯେଉଁଥିରେ ଅଛନ୍ତି ପ୍ରିୟଙ୍କାଙ୍କ ସ୍ୱାମୀ, ଘର ମାଲିକ ସମେତ 51 ଜଣ ସାକ୍ଷୀ। ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲ ଲାଗି କଡ଼ାକଡ଼ି ହେଲା ନିୟମ। ଶିକ୍ଷକଙ୍କ ପାଇଁ ଓଟିଇଟି ପାସ୍ ବାଧ୍ୟତାମୂଳକ। ଏଣିକି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଶିକ୍ଷକ ନିଯୁକ୍ତି କରିବେ ଘରୋଇ ସ୍କୁଲରେ। ପୂର୍ବ ଭଳି ଆଉ ମନଇଚ୍ଛା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି କରିପାରିବେ ନାହିଁ। ଏଥିପାଇଁ ସରକାର ଏକ ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି। ସରକାରୀ ସ୍କୁଲ ଭଳି ବେସରକାରୀ ସ୍କୁଲ କ୍ଷେତ୍ରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଗ୍ୟତା ଉପରେ ନଜର ରଖାଯିବ। ନୂଆ ନିୟମ ଅନୁଯାୟୀ ଓଟିଇଟି ପାସ୍ କରିନଥିବା ବ୍ୟକ୍ତିଙ୍କୁ ଘରୋଇ ସ୍କୁଲମାନଙ୍କରେ ଚାକିରି ଦିଆଯାଇପାରିବ ନାହିଁ। ଏଥିପାଇଁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। ନୂଆ ଭ୍ୟାରିଆଣ୍ଟକୁ ନେଇ ବଢ଼ିଲାଣି ଚିନ୍ତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭ୍ୟାରିଆଣ୍ଟକୁ ପୂର୍ବ ଭ୍ୟାରିଆଣ୍ଟଠାରୁ ଅଧିକ ମାରାତ୍ମକ ବୋଲି କହିବା ପରେ ଚାରିଆଡ଼େ ଏହାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। କରୋନାର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବିଦେଶରୁ ଆସୁଥିବା ଲୋକଙ୍କ ପ୍ରତି କଡ଼ା ନଜର ରଖିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ମାସ୍କ ପିନ୍ଧିବେ ବୋଲି କହିଲେ ଜଟଣୀ ବିଧାୟକ ସୁର ରାଉତରାୟ। କରୋନାରେ ଆକ୍ରାନ୍ତ ହୋଇଥିବା ଜଟଣୀ ବିଧାୟକ ସୁର ରାଉତରାୟ ସୁସ୍ଥ ହୋଇଛନ୍ତି। ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ଆସିଥିବା ସୁର ନିଜେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇଛନ୍ତି। ସେ କହିଛନ୍ତି ଯେ କରୋନାରେ ଆକ୍ରାନ୍ତ ହେବା ପରେ ବିଭିନ୍ନ ଦେଶରେ ଥିବା ତାଙ୍କର ଶୁଭେଚ୍ଛୁ ତାଙ୍କୁ ଫୋନ୍ କରି ସୁସ୍ଥ କାମନା କରିଥିଲେ। 10 ଦିନ ଭିତରେ କରୋନାରୁ ସୁସ୍ଥ ହୋଇପାରିଛନ୍ତି। କରୋନା ଭଳିଆ ରୋଗ ମଣିଷଙ୍କୁ ଏକଘରିଆ କରିଦେଉଛି ଏବଂ ଲୋକମାନେ କେହି ପାଖକୁ ଆସୁନାହାନ୍ତି ବୋଲି ସେ କହିଛନ୍ତି। କୃଷକଙ୍କ ଆଗରେ ପୁଣି ମୁଣ୍ଡ ନୁଆଇଲେ ସରକାର। କୃଷିମନ୍ତ୍ରୀ କହିଲେ, ନଡ଼ା ଜଳାଇବା ଅପରାଧ ନୁହେଁ। ଏହି ଘୋଷଣା କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କରିଛନ୍ତି। ସେ କହିଛନ୍ତି, କୃଷକ ସଂଗଠନର ମୁଖ୍ୟ ଦାବି ଥିଲା ନଡ଼ା ଜଳାଇବାକୁ ଅପରାଧ ଶ୍ରେଣୀରୁ ବାହାର କରାଯାଉ। ସେଥିପାଇଁ ଏବେ କୃଷକଙ୍କ ଦାବିକୁ ସରକାର ମାନି ନେଇଛନ୍ତି। ଏହାସହ ତୋମାର କହିଛନ୍ତି ଯେ ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ କୃଷକ ଆନ୍ଦୋଳନର କୌଣସି ଉଚିତ କାରଣ ନାହିଁ। କୃଷକମାନେ ବଡ଼ ହୃଦୟର ପରିଚୟ ଦିଅନ୍ତୁ ଓ ପ୍ରଧାନମନ୍ତ୍ରୀଙ୍କ କଥାକୁ ସମ୍ମାନ ଦେଇ ନିଜ ନିଜ ଘରକୁ ଚାଲିଯିବାକୁ କୃଷିମନ୍ତ୍ରୀ କହିଛନ୍ତି। କୁକିଂ ଟ୍ରେନିଂ ଆଳରେ ହାତୀଙ୍କ ଜୀବନ ସହ ଖେଳୁଛି ବନ ବିଭାଗ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେଲାଣି ହାତୀ ନନ୍ଦନକୁ ଶିକୁଳିରେ ବାନ୍ଧି ରଖି ନିର୍ଯାତନା ଦେଉଛି ବନ ଅଧିକାରୀ। ଭୁବନେଶ୍ୱର ଗୋଡ଼ିବାରି ଅଭୟାରଣ୍ୟରେ ଶିକୁଳିରେ ବନ୍ଧା ହୋଇ ପଡ଼ିଛି ନନ୍ଦନ। State bank of India SBI ଉପରେ ରିଜର୍ଭ ବ୍ୟାଙ୍କ 1 କୋଟି ଟଙ୍କାର ଜୋରିମାନା ଲଗାଇଛି।
ବ୍ୟାଙ୍କରୁ ଋଣ ନେଇଥିବା କମ୍ପାନୀଗୁଡ଼ିକରେ ଅଂଶଧନ ହାସଲ କରିଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ବ୍ୟାଙ୍କ ବିରୋଧରେ ଗ୍ରହଣ କରାଯାଇଛି। ଏହି କମ୍ପାନୀଗୁଡ଼ିକରେ ବ୍ୟାଙ୍କର ପେଡ୍ ଅପ୍ ସେୟାର କ୍ୟାପିଟାଲ 30 ପ୍ରତିଶତରୁ ଉର୍ଦ୍ଧ୍ୱ ରହିଛି। ବ୍ୟାଙ୍କିଂ ରେଗୁଲେସନ ଆଇନ ଧାରା 19 ଅଧୀନରେ ଜୋରିମାନା ଲଗାଯାଇଛି। ବ୍ୟାଙ୍କ ବିରୋଧରେ ଏ ନେଇ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ତଦନ୍ତ କରାଯାଇଥିଲା। ଜୁନିୟର ହକି ବିଶ୍ୱକପରେ ଦମଦାର ପ୍ରଦର୍ଶନ ରଖିଛି ଭାରତୀୟ ଜୁନିୟର ହକି ଟିମ୍। କର ବା ମର ମ୍ୟାଚ୍ରେ ପୋଲାଣ୍ଡକୁ 8-2 ଗୋଲରେ ପରାସ୍ତ କରିଛି ଭାରତ। ଏହା ସହିତ ଭାରତ ଜୁନିୟର ହକି ବିଶ୍ୱକପର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। କଳିଙ୍ଗ ଷ୍ଟାଡିୟମରେ କମାଲ କରିଛନ୍ତି ଭାରତୀୟ ଜୁନିୟର ହକି ତାରକା। ସଂଯୁକ୍ତ କିଷାନ ମୋର୍ଚ୍ଚାର ନିଷ୍ପତ୍ତି, ସୋମବାର ଦିନ କୃଷକମାନେ କରିବେ ନାହିଁ ସଂସଦ ମାର୍ଚ୍ଚ। ଶନିବାର ଅନୁଷ୍ଠିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କୃଷକ ନେତା ଦର୍ଶନ ପାଲ ଏକ ସାମ୍ବାଦିକ ସମ୍ମିଳନୀ କରିବା ବେଳେ କହିଛନ୍ତି ଯେ ଆମେ ଆସନ୍ତା ଡିସେମ୍ବର 4 ତାରିଖରେ ପରବର୍ତ୍ତୀ ବୈଠକ ରଖିବୁ। ଅଙ୍ଗ ପ୍ରତ୍ୟାରୋପଣ ନିମନ୍ତେ ଅପେକ୍ଷା କରି ପ୍ରତ୍ୟେକ ବର୍ଷ ଭାରତରେ ପ୍ରାୟ 5 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ଦେଶରେ ବର୍ଷକୁ ପ୍ରାୟ 1.5 ଲକ୍ଷ କିଡନୀ ପ୍ରତ୍ୟାରୋପଣ ଆବଶ୍ୟକତା ରହିଥିବା ବେଳେ ମାତ୍ର 5000 ପ୍ରତ୍ୟାରୋପଣ ସମ୍ଭବ ହୋଇପାରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁଯାୟୀ ଭାରତରେ ଅଙ୍ଗଦାନର ମାତ୍ରା ମାତ୍ର 0.01% ବୋଲି କହିଛନ୍ତି ପ୍ରଫେସର ଡାକ୍ତର ମନୋଜ କୁମାର ସାହୁ। ଅରବାଜ ମର୍ଚାଣ୍ଟ ଓ ଆର୍ୟନ ଖାନଙ୍କୁ ଡ୍ରଗ୍ସ ସପ୍ଲାଇ ନେଇ ଏନ୍ସିବିର ଦାବିକୁ ଖାରଜ କଲେ ସ୍ୱତନ୍ତ୍ର କୋର୍ଟ। ପ୍ରମାଣ ଦେଇପାରିଲାନି ସଂସ୍ଥା। ନାର୍କୋଟିକ୍ସ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଅଧିନିୟମ ଅନୁଯାୟୀ କୋର୍ଟ କହିଛନ୍ତି ଯେ ସଂସ୍ଥା ଏହାକୁ ପ୍ରମାଣିତ କରିବାରେ ଅସଫଳ ହୋଇଛି। ବ୍ରାଜିଲର କୁଆବା ସହରର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଚାଞ୍ଚଲ୍ୟ ଖେଳିଯାଇଛି। ବିମାନରେ ବିସ୍ଫୋରଣ ହେବ ବୋଲି ଖବର ମିଳିବା ପରେ ଟେକ୍ଅଫ୍ କରିବା ପୂର୍ବରୁ ସମସ୍ତ ଯାତ୍ରୀ ଭୟରେ ଦୌଡ଼ି ପଳାଇ ଯାଇଛନ୍ତି। ଆଇପିଏଲ୍ ମେଗା ନିଲାମ 2022 ପୂର୍ବରୁ ସମସ୍ତ ଦଳ ନିଜ ଖେଳାଳିଙ୍କ ଗଣିତ ସଂଶୋଧନ କରିବାରେ ବ୍ୟସ୍ତ ଅଛନ୍ତି। ନଭେମ୍ବର 30 ତାରିଖ ସୁଦ୍ଧା ସମସ୍ତ ଦଳଙ୍କୁ ସେମାନଙ୍କ ରଖାଯାଇଥିବା ଖେଳାଳିଙ୍କ ତାଲିକା ବିସିସିଆଇରେ ଦାଖଲ କରିବାକୁ ପଡ଼ିବ। ମେଗା ନିଲାମ ପୂର୍ବରୁ ଏକ ବଡ଼ ଖବର ଆସୁଛି ଯେ କେଏଲ୍ ରାହୁଲ ପଞ୍ଜାବର ଦଳ ଛାଡ଼ିଛନ୍ତି ଏବଂ ବର୍ତ୍ତମାନ ସେ ଆଇପିଏଲ୍ରେ ଲକ୍ଷ୍ନୌର ନୂତନ ଦଳର ଅଧିନାୟକ ହୋଇପାରନ୍ତି ବୋଲି ଲକ୍ଷ୍ନୌ ଦଳର ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ପ୍ରସ୍ତାବକୁ କେଏଲ୍ ରାହୁଲ ଗ୍ରହଣ କରିଥିବା ସୂଚନା ମିଳିଛି। 2021 ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ପାଇଁ ବେଶ୍ ସଫଳ ବର୍ଷ ସାବ୍ୟସ୍ତ ହୋଇଛି। ଚଳିତ ବର୍ଷ ସେ ବିଶ୍ୱର ସର୍ବାଧିକ ଟେଷ୍ଟ ୱିକେଟ୍ ଦଖଲକାରୀ ବୋଲରର ମାନ୍ୟତା ପାଇଛନ୍ତି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସେ 39ଟି ୱିକେଟ୍ ନେଇସାରିଲେଣି। ଧନ୍ୟବାଦ।